ଗାଁରେ, ସ୍ପେଶିଆଲି ଗାଁରେ ରହିକି ବିଜନେସ୍ ଆଇଡ଼ିଆ। ୟା ଭିତରେ ଭଲ ଭଲ ବିଜନେସ୍ ଅଛି, କେତୋଟି ନୂଆ ବିଜନେସ୍ ଅଛି। ତା ଭିତରେ ଆପଣଙ୍କର ଗୋଟେ ଯେଉଁ ଡ୍ରୋନ୍ ଅଛି, ଡ୍ରୋନ୍ରେ ଆପଣ ଗାଁରେ କେମିତି ବିଜନେସ୍ କରିବେ। ଆଉ ଡ୍ରୋନ୍ ଆପଣ ଭାବୁଥିବେ ଡ୍ରୋନ୍ଟି ବହୁତ ପଇସା କଷ୍ଟ ହେଇଥିବ, ତାକୁ ବି ମୁଁ ବତେଇବି। କାରଣ ଆପଣଙ୍କୁ ବିନା ପଇସାରେ ଡ୍ରୋନ୍ କେମିତି ଆଣିକିନି ବିଜନେସ୍ କରିବେ, ସେଇଟା ହେଉଛି ମୋର ଏ ଏପିସୋଡ଼ର ସବୁଠୁ ବେଷ୍ଟ ଆଟ୍ରାକ୍ସନ୍ ଏବଂ ପୁରା ନୂଆ କନସେପ୍ଟ।
ଆଜ୍ଞା, ନିହାତି ଭାବରେ ସାର୍, ଏଇ ବିଜନେସକୁ ସବୁ ମହିଳାମାନେ ଆଉ ଯେଉଁମାନେ ବେଶୀ ପାଠ ପଢିନାହାନ୍ତି, ଉଚ୍ଚଶିକ୍ଷା ଗ୍ରହଣ କରିନାହାନ୍ତି, ଅଳ୍ପ ପଇସା, ବେକାର, ସମସ୍ତେ କରିପାରିବେ।
ସମସ୍ତେ ଏ ଟୁ ଜେଡ୍। ଆଉ ସ୍ପେଶିଆଲି ଏଇଟା କେବଳ ଗାଁ ପାଇଁ ଏ ଡ୍ରୋନ୍ଟା ବିଜନେସଟା ମୁଁ କହିବି ଆପଣଙ୍କୁ କେମିତି ଆପଣଙ୍କର ଫର୍ଟିଲାଇଜର ସ୍ପ୍ରେ କରିବେ, କ'ଣ ୟାର ବହୁତ ବେନିଫିଟ୍ ଅଛି।
ତାହେଲେ ସାର୍, ପ୍ରଥମ ବିଜନେସକୁ ଆମେ ଯିବା। ପ୍ରଥମ ବିଜନେସଟି କ'ଣ?
ଆଉ ଗୋଟେ ଆପଣଙ୍କୁ କହୁଛି, ଟିକେ ଜଷ୍ଟ କହିଦେଇକି ତାପରେ ଆମେ ପଳେଇବା। ସେକେଣ୍ଡ ଆଉ ଗୋଟେ ଭରି ଆଟ୍ରାକ୍ଟିଭ ବିଜନେସ୍ ଅଛି। ଆପଣ ଗିଫ୍ଟ ଯେଉଁ ବାହାଘର ମାନଙ୍କରେ ଆପଣଙ୍କର ଯେଉଁ ଖଟ ପଲଙ୍କ ମିଶିକି ଗୋଟେ ଗିଫ୍ଟ କେମିତି କରିବେ, ନଣନ୍ଦ ପୁଟୁଳି ଆପଣ ଜାଣିଥିବେ ଯେଉଁ ଦିଆଯାଏ ନଣନ୍ଦ ପୁଟୁଳି, ତାକୁ କେମିତି ଆପଣ ଗୋଟେ ବ୍ୟାଗରେ ଗିଫ୍ଟ ହ୍ୟାମ୍ପର କରିକି, ଏଇଟା ଗୋଟେ ଭଲ ଇଏ, ଲୋକ ଏତେ ଦୋକାନ ବୁଲିକି ଯାଇକି ଇଏ କରିବେନି, ପୁରା ଗିଫ୍ଟ ହ୍ୟାମ୍ପରଟା ଧରିକି କେମିତି ଇଏ କରିବେ, ସେଇଟା ବି ଅଛି।
gift hamper ଭଳିଆ
ତେଣୁ ଆପଣ 20ଟି ବିଜନେସ୍ ଆପଣ ଦେଖନ୍ତୁ ଆଉ ନିହାତି ଆପଣ ଦେଖନ୍ତୁ ଏ 20ଟି।
ଆଉ ଯୋଉ ବିଜନେସ୍ କି ମୁଁ ଦର୍ଶକମାନଙ୍କୁ କହି ରଖୁଛି, ଯୋଉ ବିଜନେସ୍ ବହୁତ କମ ପଇସାରେ, ବହୁତ କମ ଇନଭେଷ୍ଟମେଣ୍ଟ ଆପଣମାନେ କରିପାରିବେ ଆଉ ବହୁତ ଅର୍ଥ ମଧ୍ୟ ସେଥିରୁ ରୋଜଗାର କରିପାରିବେ। ପ୍ରଥମ ବିଜନେସକୁ ଯିବା।
ପ୍ରଥମ ବିଜନେସ୍ ଦେଖନ୍ତୁ, ପେନ୍ ବିଜନେସଟା, ପେନ୍।
ମାନେ ସାର୍, ଯୋଉ ଡଟ୍ ପେନ୍ ଆମେ ଲେଖୁଛନ୍ତି।
ଡଟ୍ ପେନ୍ ଲେଖୁଛେ। ଏଇଟା ଆପଣଙ୍କର ଦି ପ୍ରକାର ଅଛି। ଆପଣ ଗାଁରେ ବହୁତ କମ୍ ପଇସାରେ କରିପାରିବେ ଆଉ ବହୁତ ବଡ଼ ଆକାରରେ ବି କରିପାରିବେ। ମୁଁ ଆପଣଙ୍କୁ ଫାଷ୍ଟ ପ୍ରିଫରେନ୍ସ ଦେବି, ଆପଣ କମ୍ ପଇସାରେ କିଣିପାରିବେ, ଏଇଟା ବିଜନେସଟା କରିପାରିବେ। ଏଇଟା ତାର ମେସିନଟା, ଛୋଟ ମେସିନଟା 14,000 ଟଙ୍କା ପଡ଼ୁଛି ମାତ୍ର ମେସିନଟା। ଏଇ ଯେଉଁ ମେସିନଟା ଆପଣ ଆଉ ର ମେଟେରିଆଲ 3000 ଟଙ୍କା ଖଣ୍ଡେ ପଡ଼ିବ ର ମେଟେରିଆଲ। ଆପଣ ଏଇଟାକୁ ଘରେ ନିଜ ଛୋଟିଆ ରୁମ୍ଟାରେ ଆରମ୍ଭ କରିପାରିବେ।
ନିଜ ଘରେ ବି କରିପାରିବେ।
ଆକୁ କରିକି ଆପଣ ଦେଖନ୍ତୁ, ଆକୁ କେଉଁଠି ବିକିବେ, ଖାଲି କରିଦେଲେ ତ ହେବନି, ତେଣୁ ବିକିବେ। ଆପଣ ଧର ନ କିଣିଲେ ବି ହୋଲସେଲରୁ ପେନ୍ ଆଣି କେମିତି ବିକିକି ବିଜନେସ୍ କରିବେ ମୁଁ କହୁଛି। ଆପଣ ଦେଖନ୍ତୁ, ଇଏ ତ ସବୁ ଆପଣ ବହି ଦୋକାନଠୁ ନେଇ କଲେଜ, ସ୍କୁଲ, ଏଗୁଡ଼ା ସବୁଥିରେ ଦରକାର। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ନୂଆ ଟାକ୍ଟିକ୍ସ ବତାଉଛି। ଆପଣ ଯେତେବେଳେ କିଣୁଛନ୍ତି, ଆପଣ ଏବେ ସବୁ ଛୋଟ ଛୋଟ ଏରିଆରେ ଆପଣଙ୍କର ସବୁ ମସଲା ତିଆରି କଲେଣି, ପ୍ୟାକିଂ କରିକି ବିକୁଛନ୍ତି, ବହୁତ ପ୍ରକାର ଧୂପକାଠି ବିକୁଛନ୍ତି ପ୍ୟାକିଂ କରିକି। ଆପଣ ତାଙ୍କର ଗୋଟେ ଆଡ୍ରେସ୍ କଲେକ୍ଟ କରନ୍ତୁ। ସେ ଆଡ୍ରେସ୍ କଲେକ୍ଟ କରି ତାଙ୍କୁ କହିବେ, ଦେଖନ୍ତୁ, ଆପଣ ଯେଉଁ ମସଲା ଖାଲି ବିକୁଛନ୍ତି, ଆପଣ ମସଲା ସାଙ୍ଗରେ ଗୋଟେ ପେନ୍ ଫ୍ରି।
ଫ୍ରି ଦିଅନ୍ତୁ। ଗୋଟେ ଅନେକ କିଛି ଷ୍ଟ୍ରାଟେଜି ଆମକୁ ୟୁଜ କରିବାକୁ ପଡିବ।
ମାନେ ନୂଆ ୟୁଜ୍ କରନ୍ତୁ। କିମ୍ବା ଯିଏ ଆପଣ ଧୂପକାଠିଟା ବିକୁଛି, ତାକୁ କୁହନ୍ତୁ, ଆଜ୍ଞା, ଧୂପକାଠି ସାଙ୍ଗରେ ଗୋଟେ ପେନ୍ ଫ୍ରି ଅଛି। ଦେଖନ୍ତୁ, ଫ୍ରି ଗୋଟେ ୱାର୍ଡଟା ରହିଲା ବେଳକୁ ଲୋକଟି ଆଟ୍ରାକ୍ଟ, ଆରେ ଯଦି ଇଏ ଫ୍ରି ଦଉଛି, ଅନ୍ୟ ତ କେହି ଦଉନାହାନ୍ତି, ଏ ଧୂପକାଠିଟା କିଣିବା।
ତ ସମସ୍ତେ ଖୁସିରେ ଗୋଟେ ନେବେ।
ଖୁସିରେ ନେବେ। ଆପଣଙ୍କର ପେନ୍ର ବ୍ରାଣ୍ଡିଂଟା ବଢ଼ିଲେ, ଆପଣ ଯେଉଁ ନାଁଟା ଦେଇଥିବେ, ଆପଣଙ୍କ ତ ଲାଭ ବହୁତ କମ୍ ହେବ, ମୁଁ ମନା କରୁଛି। ଲାଭ କମ୍ ହେଲେ ବି ଆପଣଙ୍କର ବିଜନେସଟା କେମିତି ଗ୍ରୋ କରିବ, ମୁଁ ସେ କଥା କହୁଛି। ଆପଣ ହୋଲସେଲରୁ ଆଣିକି କରିପାରିବେ, ନିଜେ ନହେଲେ ତିଆରି କରିକି ମାନୁଫ୍ୟାକ୍ଚରିଂ କରିପାରିବେ।
Manufacture ମଧ୍ୟ କରିକି କରିପାରିବେ।
ବହୁତ ପେନ୍ର ସବୁଠି ମାର୍କେଟ ଅଛି। ଆପଣ ସ୍କୁଲମାନଙ୍କୁ ଡାଇରେକ୍ଟ ଦେଇପାରିବେ, ଦୋକାନୀମାନଙ୍କୁ ଦେଇପାରିବେ। ଆପଣ ଇଭିନ୍ ଆପଣଙ୍କର ଯେଉଁ ଯାତ୍ରା ସବୁ ହେଉଛି, ଆପଣ ବାଲିଯାତ୍ରା ହଉ, ଯେଉଁଠି ଏକ୍ଜିବିସନ୍ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ବହୁତ ହେଲ୍ପ କରୁଛି, ୟା ଦେହରେ ଆପଣଙ୍କୁ ବି ଫଣ୍ଡସ୍ ଫାଇନାନ୍ସ କରୁଛି।
ମେଳା, exhibition ଏସବୁ।
ଆପଣ ସେଠି ବି ପେନ୍ ବିକିପାରିବେ, ବିଭିନ୍ନ ଷ୍ଟାଇଲର ପେନ୍ କରିକି ବିକିପାରିବେ।
ଆଜ୍ଞା, ଆଟ୍ରାକ୍ଟିଭ କରିକି ଆମେ ବିକିପାରିବା।
ବିକିପାରିବା।
ନେକ୍ସଟ ବିଜନେସ ସାର୍, ଗାଁରେ ଆମେ କ'ଣ କରିପାରିବା ଯାହା ଗ୍ରାମାଞ୍ଚଳରେ ବହୁତ ଭଲ ଚାଲିବ?
ଗାଁରେ ଦେଖନ୍ତୁ, ଜଳଖିଆ ଗୋଟେ ବେକେରୀ ବିଜନେସ୍। ବେକେରୀ, ଏଇଟା ଗୋଟେ ବେକେରୀରେ ଆପଣ ଆମେ ବେକେରୀ କି ପାଉରୁଟି ବୁଝେଇ ବିସ୍କୁଟ, ଜଳଖିଆ କହିପାରିବୁ, ମିକ୍ସଚର ଗୋଟେ ଇଏ।
ବେକେରୀ କହିଲେ ଆମେ ବ୍ରେଡ, ବିସ୍କିଟ ଏଗୁଡାକୁ
ଆପଣ ଏ ବିଜନେସଟା ଦେଖନ୍ତୁ, ଗାଁରେ ଆପଣ ଛୋଟ ଛୋଟ, ୟା ଦେହରେ ବେଶୀ ପଇସା ଖର୍ଚ୍ଚ ନାହିଁ। ପାଉରୁଟି ବେକେରୀ ଆଇଟମ୍ କରିକି ବିକିବା। ଏବେ ତ ଆପଣ କଟକରେ ଆପଣ ଜାଣିଥିବେ, ଗୋଟେ ପଟେଲ ବେକେରୀ ଅଛି। ସେ ତା ଦୋକାନ ଯେତେବେଳେ ଖୋଲିବ ସକାଳେ ମିନିମମ୍ 100 ଜଣ ଲାଇନ୍ ଲଗେଇଥାଏ ତା ବେକେରୀ କ୍ୱାଲିଟି ପାଇଁ।
ଆଜ୍ଞା ଆଜ୍ଞା
ସେମିତି ସନ୍ଧ୍ୟାବେଳେ ବି ଲାଇନ୍ ଲାଗିଥାଏ ବେକେରୀ ପାଇଁ। ଆପଣ
ତ ସେଇ କ୍ୱାଲିଟି ମେଣ୍ଟେନ କରିବା ଉଚିତ ସାର୍। ଆଜିକାଲି ବି ଦେଖନ୍ତୁ, ଆମେ ଗୋଟେ କପ୍ ଚା ପିଇଲେ ଆମକୁ ଦୁଇଟା ବିସ୍କିଟ ଦରକାର କିମ୍ବା ସକାଳୁ ଉଠିଲେ ବ୍ରେଡ ଜାମ୍ ଦରକାର। ତ ବେକରୀର ମଧ୍ୟ ବହୁତ ଡିମାଣ୍ଡ ଗାଁରେ ବି ରହିଲାଣି।
ଆପଣ ଗାଁ ମାନଙ୍କର ଛକ ମାନଙ୍କରେ ଯୋଉଠି ଆପଣ କାର ନେଇକି, ଏବେ ତ ସମସ୍ତେ କାର ନେଇକି ଯାଉଛନ୍ତି, ଆପଣ କାରରେ ଗଲାବେଳକୁ ଆପଣଙ୍କର କୋଉଠି ଗୋଟେ ଭଲ ଦୋକାନ ଥିବ, ଚାହାଟେ ପିଇବେ, କିଛିଟା ବେକେରୀ ବିସ୍କୁଟ ଖାଇବେ, ନାନକେଟ ଖାଇବେ।
ବିସ୍କୁଟ ଆମେ ନେଇ ଆସିକି
ବହୁତ ପ୍ରକାର ଏବେ ବିସ୍କୁଟ ହେଲାଣି। ଆପଣ ଜାରରେ ପ୍ୟାକିଂ କରି ବିକନ୍ତୁ। ଆପଣ ଟିକେ ତାକୁ ଭଲ ପ୍ୟାକିଂ କରି ଯଦି ଆରମ୍ଭ କରିବେ, ଆସ୍ତେ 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 ଆପଣ ଦେଖିବେ ଭଲ ନା କରିବେ ଆପଣ। ଇନଭେଷ୍ଟମେଣ୍ଟ ୟା ଦେହରେ ଗାଁରେ ବହୁତ କମ। ଆଉ ୟା ଦେହରେ କ'ଣ କି ଆପଣଙ୍କର ମା ଭଉଣୀ ସମସ୍ତେ ହେଲ୍ପ କରିପାରିବେ।
ସମସ୍ତେ ମିଶିକି ବିଜନେସଟିକୁ କରିପାରିବେ। ସାର୍, ଆପଣ ପେନ୍ର କଥା କହୁଥିଲେ, ସେଇ ପେନ୍ ସହିତ ଗୋଟେ ଜିନିଷକୁ ଆମେ ଇନକ୍ଲୁଡ ମଧ୍ୟ କରିପାରିବା, ନୋଟବୁକ୍ ବା ଯୋଉ ଖାତା ବା କପି। ସେ ବିଜନେସ ମଧ୍ୟ ଆମେ ଗାଁରେ କରିପାରିବା କି?
ନିଶ୍ଚୟ। ଆପଣ ନୋଟବୁକ୍ ଦେଖନ୍ତୁ, ନୋଟବୁକ୍ ଆପଣଙ୍କର।
ୟା ଦେହରେ ବି ଇନଭେଷ୍ଟ ବହୁତ କମ୍ ଅଛି। ଦୁଇ ପ୍ରକାର ଇନଭେଷ୍ଟ, ବହୁତ ବଡ଼ ଆକାରରେ ଆପଣ ବଡ଼ ଆକାର ଜମା କରନ୍ତୁନି। ତାର machine, cutting machine, stitching machine,
ଗୋଟେ ପ୍ରେସ୍ ମଧ୍ୟ।
ହଁ, ପ୍ରିଣ୍ଟିଂ ପ୍ରେସ୍।
ପ୍ରିଣ୍ଟିଂ।
ପ୍ରିଣ୍ଟିଂ ପ୍ରେସ୍ ନ କଲେ ବି ଆପଣ ରୋଲିଂ ପେପର ମିଳିଯାଉଛି ଏବେ।
ଆଜ୍ଞା, ଆଜ୍ଞା।
ରୋଲିଂ ପେପର, ପ୍ଲେନ୍ ପେପର, କଟିଂରେ କଟିଂ କଲେ, ବହୁତ କମ୍ ଇନଭେଷ୍ଟମେଣ୍ଟ।
ଇନଭେଷ୍ଟମେଣ୍ଟ ବି କମ୍ ଅଛି।
ଆଉ ଯଦି ଆପଣ ପୁରା ବଡ଼ ଆକାରରେ କରିବେ, ଆରମ୍ଭରୁ ଆପଣ ପେପର ଏବେ ମିଳିଯାଉଛି, ରୋଲିଂ ପେପର ମିଳୁଛି, ପ୍ଲେନ୍ ପେପର ମିଳୁଛି।
ପୁରା ଆରମ୍ଭରୁ ଯେହେତୁ ଗାଁରେ
ଆପଣ ଖାଲି ଆଣିକି କଭରଟା ଟିକେ ଆଟ୍ରାକ୍ସନ୍ ହେଇଥିବ, କଭର ବି ମିଳିଲାନି ମାର୍କେଟରେ, ଆପଣ ଆଣିକିନି ତାକୁ ଗୋଟେ ଖାତା କରିକି ଛୋଟ ଚଟି ଖାତା, A4 size ଖାତା ଏମିତି କରିକି ତାକୁ ଡ୍ରଇଂ ଖାତା, ଆପଣ ହସ୍ତାକ୍ଷର ଖାତା, ହସ୍ତାକ୍ଷର ବି ମିଳିଗଲାଣି ଆପଣଙ୍କର, ଆଣିକି ଖାଲି
ରୋଲିଂ ଖାତା, 3 ଲାଇନ୍ 2 ଲାଇନ୍।
ଏଇଭଳିଆ କରିକି ଆପଣ ଦୋକାନ ମାନଙ୍କରେ ଦିଅନ୍ତୁ, ଇଏରେ ଦିଅନ୍ତୁ। ଯୋଉ ସ୍କିମ୍ ଆପଣଙ୍କୁ ବତେଇଥିଲି ପେନ୍ ସ୍କିମ୍, ସେମିତି ଖାତା ସ୍କିମ୍ ବି କରନ୍ତୁ। ଧୂପକାଠି ମସଲା ଇଏରେ ପିଲାମାନେ ବି, ଯେଉଁମାନଙ୍କର ପିଲାମାନେ ସ୍କୁଲରେ ପଢ଼ୁଛନ୍ତି, ପ୍ରଥମ ଶ୍ରେଣୀ କି ଦ୍ୱିତୀୟ ଶ୍ରେଣୀରେ ପଢ଼ୁଛନ୍ତି, ସେ କହିବେ, ଆରେ ଗୋଟେ ଖାତାଟା ଫ୍ରି ଅଛି ଧୂପକାଠିରେ, ମସଲାରେ ଗୋଟେ ଖାତା ଫ୍ରି ଅଛି, ନେଇଯା, ମୋ ଛୁଆ ପଢ଼ିବ।
ଆଜ୍ଞା, ତ ଆମେ ସେମିତି କିଛି ଆଟ୍ରାକ୍ଟିଭ ଷ୍ଟ୍ରାଟେଜି ମଧ୍ୟ କରିବା ଦରକାର।
କରିପାରିବେ।
ତ ଗାଁରେ ସାର୍, ଯଦି ଆମେ ସୁ ବିଜନେସ୍ କରୁଛନ୍ତି, ତାହା କେତେ ଦୂର ଉପଯୋଗୀ?
ସୁ ବିଜନେସ୍ ଦେଖନ୍ତୁ, ଏବେ ଆଗରୁ କ'ଣ ଘରେ ବାପା
ସୁ ମେକିଂ ମାନେ ଆମେ ଚପଲ ତିଆରି କରିବା।
ଚପଲ ମେସିନ୍ ଆପଣ ୟା ଦେହରେ କିଛି ନାହିଁ, ଆପଣ ରବର ମିଳିଯାଉଛି ୟାର, ମାର୍କେଟରୁ ଆଣିବେ, ତାର ପ୍ରେସ୍ କଟିଂ ମେସିନ୍, ଯେଉଁ ପ୍ରେସ୍ କରି କଟିଂ ମେସିନ୍, କିଛି ନହେଲେ ବି ଆପଣ ଯଦି ଫ୍ୟାକ୍ଟ୍ରି ନ ବସେଇବେ, ଛୋଟିଆ ଫ୍ୟାକ୍ଟ୍ରି, ୟା ଦେହରେ ବି ବେଶୀ ନାହିଁ, ମ୍ୟାକ୍ସିମମ୍ ଲକ୍ଷେ ଟଙ୍କାରେ ଷ୍ଟାର୍ଟ ହେଇଯିବ, ଗାଁରେ ଗୋଟେ ଘର ଭିତରେ ହେଇପାରିବ, କିମ୍ବା ଆପଣ ହୋଲସେଲରେ ମଗେଇ ପାରିବେ। ମୁଁ ୟା ପରେ ଗୋଟେ ଭିଡ଼ିଓ ଦେଇଛି କେମିତି ଆପଣ ଆରମ୍ଭ କରିବେ। ବଡ଼ ଇଏଟା ଆପଣ କ'ଣ କି ଆକୁ ଆପଣ କଷ୍ଟିଂ କମ୍ ପଡ଼ିବ ଇଏ କଲା ପରେ ଆପଣ ମ୍ୟାନୁଫ୍ୟାକ୍ଚରିଂ କଲେ ଆପଣ ଆକୁ ଆପଣ ଲୋକାଲ ମାର୍କେଟରେ ଦେଇପାରିବେ।
ଯଦି ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି।
ଦୋକାନ ତ ବହୁତ ଅଛି। ଆପଣ ନିଜେ କିଛି ନହେଲେ ଆପଣ ଦେଖିଥିବେ କଟକରେ, ଭୁବନେଶ୍ୱର ଦୋକାନ।
ଗଳି କନ୍ଦିରେ ମଧ୍ୟ ବହୁତ ଦୋକାନ
ଆପଣ କିଛି ନାହିଁ, ଗୋଟେ ତମ୍ବୁ ଭଳିଆ ବାନ୍ଧି ଦେଇକି ଗଦେଇ ଦେବେ ଚପଲ, 100 ଟଙ୍କା, 100 ଟଙ୍କା, 100 ଟଙ୍କା। ଆଉ ଆପଣ ଦିନକୁ ଯଦି ଆପଣ ବିକିଦେଲେ 50 ହଳ, 5000 ପାଇଲେ। 5000 ଆପଣ ଯାଉ 2000, 3000, 2000 ତ ପାଇଲେ। ଆଜି ଏ ଛକରେ 10 ଦିନ ବସିଲେ, କାଲି ସେ ଛକରେ 10 ଦିନ ବସିଲେ, ଆପଣ
ସେମିତି ହଉଛି ମଧ୍ୟ ମାର୍କେଟ ଆମେ ଦେଖିବାକୁ ପାଉଛୁ। ତେବେ ସାର୍, ସୁ ସହିତ ଆମେ ବେଲ୍ଟ ହଉ କିମ୍ବା ସନଗ୍ଲାସ ହଉ, ଯୋଉଟା ଆମର ଡେଲି ୱେର୍ ଜିନିଷ ଅଛି, କିମ୍ବା କିଛି ପର୍ସ ହଉ, ଛୋଟଛୋଟିଆ ପର୍ସ ହଉ, ଟୋପି ହଉ, ଏସବୁର ମଧ୍ୟ ଉଦ୍ୟୋଗ ଆରମ୍ଭ କରିପାରିବା କି ଗ୍ରାମାଞ୍ଚଳରେ?
ଆପଣ ଦେଖନ୍ତୁ, ଖରା ତ ଆମର ବର୍ଷକୁ 8 ମାସ ଖରା ହେଉଛି, ଟୋପିଟା ନିହାତି ଦରକାର ସମସ୍ତଙ୍କର, ସନଗ୍ଲାସଟେ, ଚଷମାଟେ ଦରକାର, ରୁମାଲଟେ ଦରକାର। ଲୋକ ଦେଖିବେ ଯେତେବେଳେ ମୋଟରସାଇକେଲରେ ଯାଉଛନ୍ତି, ସେତେବେଳେ ବାଟରେ ଯଦି ଆପଣ ରୋଡ଼ ଉପରେ ଯଦି ଛୋଟିଆ ଦୋକାନଟେ କରିଥାନ୍ତୁ କିମ୍ବା କିଛି ନାହିଁ ଗୋଟେ ଟେଣ୍ଟ ବାନ୍ଧିକି ଦୋକାନଟେ କରିଥାନ୍ତୁ, ନିଶ୍ଚୟ ବ୍ରେକ୍ ମାରିବେ ଆପଣଙ୍କ ପାଖରେ। ଯାହା ବି ହେଲେ କିଛି ନହେଲେ ବେଲ୍ଟ ଖଣ୍ଡେ ନେବେ, ଆପଣ ଝୁଲେଇଥିବେ, ନହେଲେ ମାସ୍କଟେ ଇଏ କରିଥିବେ। ମୁଁ ଏଇଟା କାହିଁ ଗାଁ ଗହଳିରେ କହୁଛି? ଦେଖନ୍ତୁ, ଗାଁ ଗହଳି ଆଉ ନାହିଁ, ସବୁଆଡ଼େ ରାସ୍ତାଘାଟ ହେଇଗଲାଣି, ଲୋକ ସମସ୍ତେ ଯିବା ଆସିବା କଲେଣି, କିନ୍ତୁ ଯାଇକି ଜଣେ ଚାହୁଁନାହାନ୍ତି ଯାଇକି କେଉଁ ମାର୍କେଟ ଭିତରେ ପଶି ଗାଡ଼ି ପାର୍କିଂ କରି ଯାଇକି ଆଣିବା ଅପେକ୍ଷା
ତେଣୁ ଯୋଉଠି ଆମକୁ ସହଜ ହବ, ସହଜରେ ଉପଲବ୍ଧି ହବ କିମ୍ବା ଆମକୁ ପାର୍କିଂର କୌଣସି ଅସୁବିଧା ନଥିବ ବା ଟାଇମ୍ ଆମର ଯାଉନଥିବ, ସେଇ ଜାଗାରୁ ଆମେ ସହଜରେ କିଣି ବି ପାରିବା।
କିଣିପାରିବେ ଆପଣ ବି। ମୁଁ କହିଛି, ମୁଁ ବୋଧେ ଆଗରୁ ଥରେ କହିଥିଲି, ମୋର ଗୋଟେ ଷ୍ଟାଫ୍ ଥିଲା, ସେ ମୋରି ମାନେ ଫ୍ୟାକ୍ଟ୍ରି ସାମ୍ନାରେ ଫ୍ୟାକ୍ଟ୍ରି ସାମ୍ନାରେ ସେ କ'ଣ କଲା, ତା ଭାଇକି ଆଣି, ଛୋଟିଆ ପିଲାଟେ, ତା ଭାଇ ଆଣିକି ଚଷମା ଇଏ ଦେଲି ମୁଁ, ଆରେ ଆଜି କେତେ ବିକ୍ରି ହେଇଛି?
ଆପଣ କହିଥିଲେ।
ନା 2000। ଆଜି ବିକ୍ରି ହେଇଛି କେତେ? 2500। ତାପରେ ମୋ ପାଖରୁ ଚାକିରି ଛାଡ଼ିକି ଏନେ ସେ ଗୋଟେ ବଡ଼ ଦୋକାନ କଲାଣି ସେ। ତାପରେ ଆଉ ଗୋଟେ ଭଲ କରେ, ମେଳା ମାନଙ୍କରେ ସେ ପକାଏ। ଜୋରନ୍ଦା ମେଳାରେ ମୁଁ ଯାଇଥିଲି ଜୋରନ୍ଦା, ଏବେ ଦେଖିଲି ସେ ଦୋକାନଟେ ପକେଇଛି। ସେ ଯୋଉଠି ମେଳା ହେଲା ଚାଲା ବିକିଲା। ସେଠି କ'ଣ କି ଡେଲି ସେଠି 10,000 20,000 ସେଲ୍।
ବହୁତ ଲୋକ ଆସନ୍ତି, ସେଠି ସେଲ୍ ହବ।
ବହୁତ ଲୋକ ଆସନ୍ତି। ତେଣୁ ଆପଣ ପରିଶ୍ରମ କରିବେ, ପରିଶ୍ରମ କରିବେ, ନ ପରିଶ୍ରମ କରିବେ ଭେଜା ଖଟେଇବେ। ସେ ତା ଭିତରେ କ'ଣ କରିଛି, ମାସ୍କ ଗୁରା ବଢ଼ିଆ ବଢ଼ିଆ ମାସ୍କ ସବୁ ରଖି ଟଙ୍ଗେଇଛି। ମୁଁ ଗଲାବେଳକୁ ମାସ୍କ ଗୁରା ବି ଭଲ ବିକ୍ରି ହେଉଛି। କେତେ କିଣିବ 2 ଟଙ୍କା, ବିକିବ 10 ଟଙ୍କା।
ଆଚ୍ଛା, ମାସ୍କ ଯୋଉଟା ଆମେ କୋଭିଡ ଟାଇମରେ ୟୁଜ କରିଥିଲେ।
କୋଭିଡ ଏବେ ବି ଲୋକ ବହୁତ ୟୁଜ କରୁଛନ୍ତି।
ୟୁଜ କରୁଛନ୍ତି। ଆଜ୍ଞା, ଡଷ୍ଟ ପାଇଁକା। ତେବେ ସାର୍, ଗ୍ରାମାଞ୍ଚଳରେ ଜୁସ୍ ବିଜନେସ୍ କେତେ ଦୂର ଚାଲିବ?
ଜୁସ୍ ବିଜନେସ୍ ଦେଖନ୍ତୁ, ବର୍ତ୍ତମାନ କୋଭିଡ କଥା ଆପଣ ଯୋଉ କହିଲେ, କୋଭିଡ ପରେ ଲୋକ ଏବେ ବହୁତ ହେଲ୍ଥ କନସିୟସ୍ ହେଇଗଲେଣି।
ହେଲ୍ଥ କନସିୟସ୍ ହେଇଯାଇଛନ୍ତି।
ସେମାନେ ସକାଳୁ ଉଠିଲେ ଜୁସ୍ ଖାଉଛନ୍ତି। ଯଦି ନ ଘରେ କରିପାରୁନାହାନ୍ତି, ଘରେ ତ ବିରକ୍ତ ହେବେ, କିଏ ମୁଁ ଜୁସ୍ କରୁଛି। ତେଣୁ ସେମାନେ ଚାହୁଁଛନ୍ତି ଆମେ ଗଲାବେଳକୁ ଗ୍ଲାସଟେ ଜୁସ୍ ପିଇଦେବା। ଯେଉଁ ଜୁସ୍ ହଉ, ଆପଣ ପିଇଦେଲେ କ'ଣ କି ଟିକେ ବଡି ଟିକେ ଫ୍ରେଶନେସ୍ ଲାଗିଲା। ତେଣୁ ଆପଣଙ୍କର ଆପଣ ସ୍ପେସିଆଲି ଖରାଦିନେ ଜୁସ୍ ବେପାରଟା ବହୁତ ଭଲ। ତେଣୁ ଆପଣ ଖରାଦିନେ ବି ଛକମାନଙ୍କରେ ଆପଣ ଯଦି ଦୋକାନଟେ କରନ୍ତୁ, ନହେଲେ ଟେଣ୍ଟ ବାନ୍ଧିକି ବି ଜୁସ୍ ବେପାର କରନ୍ତୁ। ଏବେ ତ ଆପଣଙ୍କର ବ୍ୟାଟେରୀ ଜୁସ୍ ମେସିନ୍ ଆସିଗଲାଣି। ଆପଣ ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ଥିଲେ ବି ସୋଲାରରେ ବି ଆପଣ ୟୁଜ୍ କରିକି ଯେଉଁଠି କରେଣ୍ଟ ନାହିଁ, ଆପଣ ସେଠି ବି ଆପଣ କରିପାରିବେ। ତେଣୁ ଜୁସ୍ ବିଜନେସ୍ ଖାଲି ଯେ ବିଭିନ୍ନ ପ୍ରକାର ଜୁସ୍ ଆସିଲାଣି, ତା ସାଙ୍ଗରେ ବି ଆପଣ ଯଦି ଥଣ୍ଡା ରଖିଲେ, ପାଣି ରଖିଲେ, ସେ ବି ବିଜନେସ୍ ହେବ। ଆସ୍ତେ ଆସ୍ତେ ଆପଣ ବଢ଼େଇବେ ବିଜନେସ୍, ଆଇସ୍କ୍ରିମ୍ ରଖିବେ। ତେଣୁ ଆପଣ କରନ୍ତୁ, ଘରେ ବସନ୍ତୁନି, କିଛି ନା କିଛି କରିବାକୁ ଆରମ୍ଭ କଲେ ବଢ଼ିବେ।
ନିହାତି ଭାବରେ ଅନେକ ସୁବିଧା ଅଛି, ଅନେକ ଅପସନ୍ ଅଛି, ଆମେ ସେଇ ଅପସନଟାକୁ ଖୋଜିକି ନିଜେ କରିବା ଦରକାର। ଗ୍ରାମାଞ୍ଚଳରେ ଯଦି ଆମେ ଗୋଟେ ବ୍ୟାଗର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ପକାଉଛନ୍ତି, ସେଟା କେମିତି ଚାଲିବ?
ସେଇଟା ଦେଖନ୍ତୁ, ଏବେ ଆପଣ ଯୋଉଟା କହିଲେ ବ୍ୟାଗର ମ୍ୟାନୁଫ୍ୟାକ୍ଚରିଂ, ଦେଖନ୍ତୁ, ଘରେ ପ୍ରାୟ ସମସ୍ତଙ୍କ ଘରେ ଲେଡିଜ୍ ମାନେ ବସିଛନ୍ତି ବେକାର ହେଇକିନି କି
ଏବେ ସାର୍ ପଲିଥିନ୍ ପୁରା ବ୍ୟାନ୍ ହେଇଗଲା।
ଆପଣ କିଛି ନାହିଁ, ତାର ଅଖାର ରୋଲ ମିଳୁଛି।
ଆଜ୍ଞା ଆଜ୍ଞା
ସେ ଅଖା ରୋଲ ବହୁତ ଶସ୍ତା ଆଜ୍ଞା। ଯେମିତି ଆପଣଙ୍କ କପଡ଼ା ମିଳୁଛି, ସେମିତି ଅଖା ମିଳୁଛି, ପୁରା ପତଳା ଅଖା। ମୁଁ ଆପଣଙ୍କୁ କହୁଛି, ତାର ହାଣ୍ଡିଲ ବି ମିଳୁଛି, ରେଡିମେଡ୍ ମିଳୁଛି। ଆପଣ କ'ଣ କରନ୍ତୁ, ସବୁ ବିଭିନ୍ନ ସାଇଜର ଆପଣ ଅଖା ବ୍ୟାଗ୍ ତିଆରି କରନ୍ତୁ। ବ୍ୟାଗ୍ କରି ତା ଦେହରେ ପେଣ୍ଟିଂ, ହ୍ୟାଣ୍ଡ ପେଣ୍ଟିଂ କରନ୍ତୁ।
ମାନେ ହ୍ୟାଣ୍ଡକ୍ରାଫ୍ଟ କରିକି।
ହ୍ୟାଣ୍ଡକ୍ରାଫ୍ଟ କରିକି, ତାପରେ ନହେଲେ ରଙ୍ଗୀନ କପଡ଼ା ଖଣ୍ଡେ ଖଣ୍ଡେ ଲଗେଇକି, ଯେମିତି ଆମର ପିପିଲି
ଝୁଲା ଭଳିଆ ସାର୍, ଯୋଉଟା କହନ୍ତି ଝୁଲା ଆମେ କୁହନ୍ତି।
ସେ ବ୍ୟାଗ୍ ଆପଣଙ୍କର ମୁଁ କଷ୍ଟିଂ ଦେଖୁଥିଲି, ଜଣେ କରିଥିଲେ, ମୁଁ ପଚାରିଲି କେତେ, ତାର ଗୋଟେ ବ୍ୟାଗରେ 5 ଟଙ୍କା ଖର୍ଚ୍ଚ ହେଉଛି ତାର କପଡ଼ା ଖର୍ଚ୍ଚଟା। ଆଉ ଆପଣ ଧରନ୍ତୁ 5 ଟଙ୍କାରେ ପେଣ୍ଟିଂ ଫେଣ୍ଟିଂ ରଙ୍ଗ ଫଙ୍ଗରେ ଗଲା, ବିକୁଛି ସେ। ମୁଁ ପଚାରିଲି, ନା 40 ଟଙ୍କାରେ ଆମେ ବିକୁଛୁ।
ଆଚ୍ଛା ହଁ
ଆପଣ ଦେଖନ୍ତୁ, 10 ଟଙ୍କାରେ ଖର୍ଚ୍ଚ ହେଲା, 40 ଟଙ୍କାରେ ବିକୁଛନ୍ତି।
ମାନେ ଷ୍ଟ୍ରେଟ୍ ଗୋଟେ ବ୍ୟାଗରେ 30 ଟଙ୍କା ଲାଭ ହେଲା।
30 ଟଙ୍କା ପାଇଲେ, ମାନେ 300% ପ୍ରଫିଟ୍ ରହିଲା। ଆପଣ ଏଇଭଳିଆ ଆପଣ ଆକୁ ଇନଷ୍ଟାଗ୍ରାମରେ ବିକି ପାରିବେ, ୟୁଟ୍ୟୁବରେ, ୱେବସାଇଟରେ ବିକି ପାରିବେ, ଆପଣ ଆମାଜନରେ ବିକି ପାରିବେ ଆପଣ।
ବିକି ପାରିବେ, ଅନଲାଇନରେ ବି ବିକି ପାରିବେ। ସାର୍, ଏହାକୁ ଗ୍ରାମାଞ୍ଚଳର ମହିଳାମାନେ ମଧ୍ୟ, ଯେଉଁମାନେ ଖାଲି ବସୁଛନ୍ତି, ନିଜର ବଳକା ସମୟରେ ମଧ୍ୟ କରିପାରିବେ।
ବସିକି ଆପଣ କିଏ ଲୁଡୁ ଖେଳୁଛି, କିଏ କରୁଛି, ଗପୁଛନ୍ତି। ତେଣୁ ଏଇ ବିଜନେସ୍ ବି ଆପଣ କରିକିନି ଭଲ ପଇସା କମେଇ ପାରିବେ। କରନ୍ତୁ ନା, ଗାଁର ପାଇଁ ଭଲ ଭଲ ବିଜନେସ୍ ଅଛି। ଆପଣ କରିକି ତାର ଗାଁରେ ବି ୟୁଟ୍ୟୁବ ହେରିକାରେ ବି ଆପଣ ସବୁ ଆସିଗଲାଣି, କିଛି ଅସୁବିଧା ନାହିଁ। ଆପଣ ହ୍ୱାଟ୍ସଆପ୍ରେ ବି ବିକନ୍ତୁ।
ଆଜ୍ଞା, ନିହାତି ଭାବରେ। ସାର୍, ଆପଣ ଯେମିତି ଆରମ୍ଭରୁ କହିଥିଲେ, ଗୋଟେ ଇଣ୍ଟରେଷ୍ଟିଂ ବିଜନେସ୍ ସମ୍ପର୍କରେ ଆଜି ଆପଣ କହିବେ, ଆମକୁ ଜଣାଇବେ, ତାହା ହେଉଛି ଗୋଟେ ମ୍ୟାରେଜର ଗିଫ୍ଟ ବିଜନେସ୍ ସମ୍ପର୍କରେ। କ'ଣ ତାହା ଅଛି?
ଦେଖନ୍ତୁ, ମ୍ୟାରେଜ ହେଲେ ଗୋଟେ ଝିଅକୁ ବାପା ନିଶ୍ଚୟ ଖଟଟେ, ଡ୍ରେସିଂ ଟେବୁଲଟେ, ଟି ପଏଟେ, ଯାହା ଏଇ ସବୁ
ଯୋଉଟା ନିହାତି ନେସେସିଟି ଜିନିଷ ଦିଆଯାଏ।
ଦିଆଯାଏ।
ଫିକ୍ସଡ ଆଇଟମ କିଛି ଅଛି।
ଆପଣ ଆକୁ ମୁଁ କହୁଛି, ଆପଣ କ'ଣ କରନ୍ତୁ, ନିଜେ ବନାନ୍ତୁ, ଟିକେ ଟିକେ ବଢ଼େଇ ରଖିକି ଗାଁରେ ବନେଇ ପାରିବେ। ବଢ଼େଇ ତ ବହୁତ ମିଳୁଛନ୍ତି ମାର୍କେଟରେ। ତାକୁ ଆଣିକି ଏଇଭଳିଆ ଆପଣ ଗୋଟେ ସେଟ୍, ଗିଫ୍ଟ ସେଟ୍ କରନ୍ତୁ। ଏଇ ଖଟ ଏ ସାଙ୍ଗରେ ମ୍ୟାଚ୍, ଏଇଟା ଟିପ, ଏଇଟା ଆଲମିରାଟା ତାର ମ୍ୟାଚ୍, ଏଇ ତିନିଟା ମ୍ୟାଚ୍ ଆଜ୍ଞା, ଏଇଟା 22,000 ଟଙ୍କା କି 30,000, ଆପଣ କ୍ୱାଲିଟି ଦେଖିକି ବନେଇକି ସେ ତାଙ୍କର ଆସିଲେ, ଆରେ ଏଇଟା ତ ଭଲ ଲାଗୁଛି, ମ୍ୟାଚ୍ କରୁଛି, ମୁଁ ଏଠୁ କାହିଁ ଗୋଟେ ଖଟ କିଣିବି, ଏଠୁ କାହିଁ ଇଏ କରିବି? ସେଥିପାଇଁ ଆପଣ ଏ ଆଇଟମ୍ ଗୁଡ଼ା କରିକି ଗାଁରେ ରୋଡ଼ ଉପରେ ଆପଣ ତାକୁ ଡିସପ୍ଲେ କରନ୍ତୁ। ରୋଡ଼ ଉପରେ ଡିସପ୍ଲେ କଲେ ଯେଉଁମାନେ ଯାଉଥିବେ ବୁଝିବେ। ତେଣୁ ଏଇଟା ଗୋଟେ ଗିଫ୍ଟ ଆଇଟମ୍।
ମାନେ ଗୋଟେ କମ୍ବୋ ଅଫରରେ ସେମାନେ କିଣିବେ। ଯେମିତି ଆମେ କମ୍ବୋ ମିଲ୍ ଖାଉଛନ୍ତି, ସେମିତି କମ୍ବୋ ଅଫରରେ ଗୋଟେ ଖଟ, ଗୋଟେ ଡ୍ରେସିଂ ଟେବୁଲ, ଡାଇନିଂ ଟେବୁଲ ଆଉ ଯାହା ଆଲେଣା ଅଛି ସବୁ ମିଶେଇକି ଗୋଟେ କମ୍ବୋ ଅଫରରେ ଅଳ୍ପ ପଇସାରେ ସେମାନେ ପାଇଯିବେ।
ବହୁତ ବହୁତ ପଇସାରେ। ସେଇଥିରେ ବି ଆପଣ, ମୁଁ ୟା ସାଙ୍ଗରେ ଯୋଡ଼ି ଦେଇଥିଲି ନଣନ୍ଦ ପୁଟୁଳି। ଆପଣ ନଣନ୍ଦ ପୁଟୁଳି ଦେଖନ୍ତୁ, ସୁଟକେସ୍ରେ ହଉ, ଛୋଟ ବ୍ୟାଗ୍ ହଉ, ଇଏ ହଉ, ସବୁ ଆଇଟମ୍ ଯାହା ପାନିଆ
ପାନିଆ, ଅଳତା, ସିନ୍ଦୁର, ଚୁଡ଼ି ସବୁ କିଛି ଥାଏ।
ସାବୁନ, ସାମ୍ପୋ ଯାହା ଦରକାର ଆପଣ ତା ଦେହରେ ରଖିକି, ସାର୍ ଦେଖନ୍ତୁ କୋଉଠି ଆପଣ ବୁଲିକି ଇଏ କରିବେ, ଏଇଟା ମୁଁ ରଖିଛି 1000 ଟଙ୍କା କି 1500 ଟଙ୍କା, 2000, କ୍ୱାଲିଟି ଦେଖି ଆପଣ 5-7।